ଲୁହ ଆଖିକୁ ପଚାରୁଛି, ଥିଲା ମୋର କେଉଁ ଦୋଷ? ମତେ କେମିତି ଗଲୁରେ ଭୁଲି? ଉପାୟ ମତେ କହିଯା।
ସମୟ ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ ପରଫର୍ମର ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର ଶ୍ରଦ୍ଧା ସ୍ମୃତିଙ୍କୁ ଡାକିବା ଗୋଟେ ଜୋରଦାର ତାଳି ସହିତ।
କେମିତି ଭୁଲିବ ତତେ ମୋର ମନ? ସପନ ଦେଖି ଭାଙ୍ଗିଲୁ ସପନ। ଭଲ ପାଇବାର ପ୍ରତିଶ୍ରୁତି ତୋର ହେଲା ବୋଧେ ଦିନେ ପାଣିରେ ତୁ ଗାର। ଭଲ ପାଇ ମତେ କେମିତି ଭୁଲିଲୁ, ଛାତିରେ ଲାଗେ ନିଆଁ। ଆରେ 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 ଫେରିଆ ପରଦେଶିଆ, ପରଦେଶିଆ, ଆରେ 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 ଫେରିଆ ପରଦେଶିଆ, ପରଦେଶିଆ। ଖେଳିବା ପାଇଁ କି ତତେ ବୋଧେ ମିଳିଲେନି ଆଉ କେହି? ଖେଳନା ସାଜି ମତେ ଦିନେ ଚାଲିଗଲୁ ଭାଙ୍ଗି ଦେଇ। କେଉଁ ଭୁଲ କଲି ଭଲ ପାଇ, ଥରେ ତୁ କହିଦେଇ ଯା। ମୁଁ ମରି ମରି ବଞ୍ଚିଛି ରେ, ଥରେ ତୁ ଦେଖିଯା। ପରଦେଶିଆ, ପରଦେଶିଆ। ସା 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 ରେ ସା ନି ସା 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 ରେ ସା ନି ସା ରେ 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 ମା ଗା ରେ ସା। ସା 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 ରେ ସା ନି ସା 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 ରେ ସା ନି ସା ରେ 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 ମା ଗା ରେ ସା ସା ସା। ଆଖି ଲୁହ ମୋର ପିଏ ଓଠ, ତଥାପି ମରୁନି ଶୋଷ। ସେ ଲୁହ ଆଖିକୁ ପଚାରୁଛି, ଥିଲା ମୋର କେଉଁ ଦୋଷ? ମତେ କେମିତି ଗଲୁରେ ଭୁଲି? ଉପାୟ ମତେ କହିଯା। ତତେ ଦେଖିବି ରେ ଶେଷ ଥର, ଥରେ ତୁ ଫେରିଆ ପରଦେଶିଆ, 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 ପରଦେଶିଆ।
ଶ୍ରଦ୍ଧା ଯେବେ ଯେବେ ଆସନ୍ତି, ଆକ୍ଚୁଆଲି କହିବାକୁ ଗଲେ ପ୍ରତ୍ୟେକଟି ରାଉଣ୍ଡରେ we always used to wait କି ଶ୍ରଦ୍ଧାଙ୍କ ପରଫର୍ମାନ୍ସ କେତେବେଳେ ହେବ, because ଶ୍ରଦ୍ଧା ଜଣେ ବହୁତ ଏକ୍ସପେକ୍ଟେଡ୍ ପରଫର୍ମର। ଜଜେସ୍ ମାନେ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ବୈଦ ଭାଇ?
ଠିକ୍ଠାକ୍ ଥିଲା, କିନ୍ତୁ ଶ୍ରଦ୍ଧାଙ୍କର ଗତ ରାଉଣ୍ଡର ଯାହା ଗୀତ ଗାଇଥିଲେ, ମୋତେ ସେଇ ତୁଳନା ଟିକେ କମି କମି ଲାଗିଲା। କିନ୍ତୁ ତଥାପି ତମେ ଯାହା ଗାଇଲ ଠିକ୍ଠାକ୍ ଥିଲା। ଏତିକି ଖାଲି କହିବି, ଶ୍ରଦ୍ଧା, ତମ ଗୀତରେ ମୁଁ ଆନନ୍ଦିତ, ଉତ୍ଫୁଲ୍ଲିତ, ଉତ୍ସାହିତ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir.
ଏଇ ଯେଉଁ ପ୍ୟାସନ୍ର ପରଫର୍ମାନ୍ସ, ଏମିତିଆ ପରଫର୍ମାନ୍ସ ଆମେ ଟିକେ କମ୍ ପାଇଛୁ ତମଠାରୁ, କିନ୍ତୁ ଏଇ ଗୀତଟା ବି ବହୁତ ବଢ଼ିଆ ଥିଲା ତମ ପରଫର୍ମାନ୍ସ, ଆଉ ମୁଁ ଖୁସି ତମ ପରଫର୍ମାନ୍ସରେ।
Thank you ma'am.
ତମେ ଯେତେ ବି ଆଜି ପର୍ଯ୍ୟନ୍ତ ଗୀତ ଗାଇଛ, ମିଠା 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 ଗୀତ ଗାଇଛ, ତ ଏଇଟା ବି ସେୟା ସାଉଣ୍ଡ କରୁଥିଲା। ଆଣ୍ଡ ତମେ ଯେଉଁ ଗୀତର ଫିଲ୍ଟାକୁ ଆଣିବା ପାଇଁ ଚେଷ୍ଟା କରୁଥିଲ, ନୋ ଡାଉଟ୍ ଏଇଟା ଗୋଟେ ଦୁଃଖ ଭରା ଗୀତ, ବଟ୍ ପ୍ୟାସନ୍ ବି ଅଛି ଏଥିରେ। ସେ କହୁଛି ଆରେ ଫେରିଆ ପରଦେଶିଆ, ପଳେଇ ଆସ ମୋ ପାଖକୁ, ଓକେ। ତ ସେଇ ଯେଉଁ ପ୍ୟାସନ୍ଟା ସେଇଟା ମିସିଂ ଥିଲା। ଆଣ୍ଡ ବାକି ଓରିଜିନାଲ୍ ଗୀତ ତ ଗାଇଛନ୍ତି ଇରା ମ୍ୟାମ୍, ତାର ଯେତେବେଳେ ରିମେକ୍ କରାହେଇଥିଲା, ତ ବହୁତ ବହୁତ ଧନ୍ୟବାଦ ଜଣେଇବି ଅରୁଣ ସରଙ୍କୁ, ଏତେ ସୁନ୍ଦର ଭାବରେ ତାକୁ ଲେଖିଛନ୍ତି। ଆଣ୍ଡ ୟାର କମ୍ପୋଜର ସମ୍ବିତ କୁମାର ମହାନ୍ତି। ଓରିଜିନାଲ୍ ଗୀତରେ ବି ଯେଉଁ ହରକତ ଗୁଡ଼ା ଅଛି ହୁକ୍ ଲାଇନ୍ରେ, ସେଇଟାକୁ ଆମେ ରଖିକି ତା ବାଦେ ଆଉ କିଛି ଛୋଟ ଛୋଟ ଜିନିଷ ଆଡ଼୍ କରିଛୁ। ତ ସେ ଓରିଜିନାଲ୍ରେ ବି ଯେଉଁ ହରକତ ଗୁଡ଼ା ଅଛି ତାକୁ ବି ତୁମେ ଇମ୍ପ୍ରୋଭାଇଜ୍ କରିଛ ତମ ହିସାବରେ, ଓକେ, ଯେଉଁଟା କିଛି ହଦ ତକ୍ ଠିକ୍ ଅଛି, ବଟ୍ ଓରିଜିନାଲ୍କୁ କେବେ ବି ମିସ୍ କରିବନି। ହଁ, ତମେ ଯେହେତୁ ବହୁତ ଭଲ ସିଙ୍ଗର, ବହୁତ ଭଲ ପ୍ରମିସିଂ ସିଙ୍ଗର ମୁଁ କହିବି, ସେଇଥିପାଇଁ ତୁମକୁ ଏଇ ଜିନିଷ ଗୁଡ଼ାକ କୁହାହେଉଛି। Overall it was a very nice performance, ଭଲ ଲାଗିଲା ମୋତେ।
Thank you ma'am.
ଆମ ପାଇଁ ଟିକେ ଦୁଇ ଧାଡ଼ି ଗୁଣଗୁଣେଇବେ ଅର୍ପିତା।
କେମିତି ଭୁଲିବ ତତେ ମୋର ମନ, ସପନ ଦେଖି ଭାଙ୍ଗିଲୁ ସପନ, ଭଲ ପାଇବାର ପ୍ରତିଶ୍ରୁତି ତୋର ଥିଲା ବୋଧେ ଦିନେ ପାଣିରେ ତଗାର, ଭଲ ପାଇ ମତେ କେମିତି ଭୁଲିଲୁ ଛାତିରେ ଲଗେଇ ନିଆଁ। ଆରେ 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 ଫେରିଆ ପରଦେଶିଆ ପରଦେଶିଆ, ଆରେ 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 ଫେରିଆ ପରଦେଶିଆ ପରଦେଶିଆ। Thank you, thank you.
Thank you so much Arpita, thank you. Arun ଭାଇ କ'ଣ କହିବାକୁ ଚାହିଁବେ ଲେଖକ ଏଇ ଗୀତର?
ଶ୍ରଦ୍ଧା ଯେତେବେଳେ ଗୀତଟି ଗାଉଥିଲେ, ଏଇଟା ତ ଗାଇଛନ୍ତି ଅର୍ପିତା, ସମସ୍ତେ ଜାଣିଛନ୍ତି। ମୋତେ ଲାଗୁଥିଲା ପ୍ରଜ୍ଞା ଗାଉଛନ୍ତି ବୋଲି।
ଆଚ୍ଛା।
କାରଣ ସେ ମିଠା ମିଠା କରି ଗାଉଛି। ପ୍ରଜ୍ଞା ଟିକେ ଫୁଲେଇ ହେଇକି ଗାଏନି କି ଆମର?
ଆଚ୍ଛା।
ଆମ ଫୁଲେଇ ସିଙ୍ଗର ପ୍ରଜ୍ଞା।
ଆମେ ତ କହୁନୁ, ଆପଣ ହିଁ କହୁଛନ୍ତି।
ହଁ ନା,
ହେଇଥିବ, ହେଇଥିବ, ଆପଣ କହୁଛନ୍ତି ମାନେ ହେଇଥିବ।
ହଁ ନା, ଭଲ ଫୁଲେଇ ହେବା ଭଲ।
ଆଚ୍ଛା ଆଜ୍ଞା, ଦେଖନ୍ତୁ, ଆମେ କେହି କହୁନୁ, ଆଜି ପର୍ଯ୍ୟନ୍ତ ଆମେ କେହି ଏ ବିଷୟରେ ଡିସ୍କସନ୍ ଆଲୋଚନା ହେଇଥିଲା?
ନା, ମାନେ ମୁଁ ବି ଜାଣିନଥିଲି, ସେଇଆ ପରା ସାର୍ କହିଲେ ଏ କଥା।
ହଁ, ଦେଖିଲେ ତ
ନା, ଆମ ଭଲ ପିଲାଟା ପ୍ରଜ୍ଞା। ବାକି ସେ ଯେଉଁ ମୁଁ କ'ଣ କହିଲିନି ତମେ ଖରାପ ବୋଲି?
ଆଉ ମୁଁ କ'ଣ ଖରାପ ନା କ'ଣ?
ତମେ ବହୁତ ଭଲ ପିଲା, ଆଜିକାଲି ଆଉ ଦୁଷ୍ଟ ହଉନ, ଭଲ ପିଲା ତମେ। ସେ ଟ୍ରାଏ କରିଛି, ମୁଁ ବହୁତ ଖୁସି, କାରଣ ଏଇଠି ଦୁଇଟି ମ୍ୟୁଜିକ୍ ଡିରେକ୍ଟରଙ୍କ କାମ, ସମ୍ବିତ ଏବଂ ଅରିଜିନାଲ ଯେଉଁ ପରଦେଶିଆ ପାର୍ଟଟି ସେଇଠି ବିଭୂତି ଭୂଷଣ କରିଥିଲେ, ଏବଂ ପରଦେଶିଆ ଯେଉଁ ଜାଗାରେ ଟ୍ୟୁନ୍ଟି ଅଛି ତାକୁ ଲେଖିଥିଲେ ନିଜାମ ଭାଇ, ଏବଂ ତା ପୂର୍ବ ଆକ୍ଚୁଆଲି ଲେଖିଛି ମୁଁ ଆକ୍ଚୁଆଲି।
ଆଜ୍ଞା।
ତେଣୁ ଦୁଇ ଜଣଙ୍କର କମ୍ପୋଜିସନ୍, ଦୁଇ ଜଣଙ୍କ ଟିମ୍ବର, ମାନେ ଇରା ମହାନ୍ତିଙ୍କ ଟିମ୍ବର, ଅର୍ପିତାଙ୍କ ଟିମ୍ବର, ବର୍ତ୍ତମାନ ଶ୍ରଦ୍ଧା ସ୍ମୃତି ଗାଇଲେ। ଆମେ ଏଇଥିପାଇଁ ସେମାନେ ଗାଉଛନ୍ତି ବା ଗାଇବା ପାଇଁ ଆମେ କହୁଛୁ, ତାର କାରଣ ହେଉଛି ଯେଉଁମାନେ ଏଠି ଅଛନ୍ତି ଆମର ମହାସଂଗ୍ରାମରେ ପିଲାମାନେ ସବୁ ପ୍ରକାର ଗୀତ ଗାଇବା ଉଚିତ, କାରଣ ସେମାନେ ଯେତେବେଳେ ଯିବେ, ଯେତେବେଳେ ବାହାରକୁ ଯାଇ ଗୀତ ଗାଇବେ, ସେତେବେଳେ ତାଙ୍କ ଭିତରେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଗାୟକ ବା ଗାୟିକା ହେଇଥିବା ଦରକାର। ସେମାନେ ତାଙ୍କ ଭିତରେ ଭୁଲ ହଉ ପଛେ, କିନ୍ତୁ ସବୁ ପ୍ରକାର ଗୀତକୁ ଟ୍ରାଏ କରିବା ଏବଂ ଚେଷ୍ଟା କରିବା। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେବି, ତୁମେ ଚେଷ୍ଟା କରିଛ, ବହୁତ ବଢ଼ିଆ। କିଛି ତ ଊଣା ରହିବ, ଊଣା ନଥିଲେ ଅଧିକ କେଉଁଠି ଆସିବ? ତେଣୁ ଅଧିକ ଆଶା କରାଯାଉ, କିଛି ଖରାପ କଥା ନୁହେଁ, କିନ୍ତୁ ମୋତେ ବହୁତ ଭଲ ଲାଗିଲା।
Thank you sir.
ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିବା, ସେପଟ ଦଳର ପରଫର୍ମାନ୍ସ ଟିକେ ଦେଖିଦେବା, ତାପରେ ଦେଖିବା ଘଟଣା କ'ଣ ଘଟୁଛି। Thank you, please be seated. Thank you.
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।